ନାଇଜରରେ 31 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 31 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଚିହ୍ନଟ 31 ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ଆଇସୋଲେସନରେ ରଖାଯାଇଛି। 31 ପଜିଟିଭ ନେଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏନେଇକି ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଛାତ୍ରଛାତ୍ରୀ ବର୍ତ୍ତମାନ ଚିହ୍ନଟ ହେବା ପରେ ବର୍ତ୍ତମାନ କେମିତି ସ୍ଥିତି ସେଟା ଦେଖୁଛନ୍ତି, କଣ କଟକଣା ଲଗାଯାଇଛି ଏବଂ ସଂକ୍ରମିତ ସେମାନେ କେଉଁଠୁ ହେଲେ ଏବଂ କଣ୍ଟାକ୍ଟ ଟ୍ରେସିଂ କଥା କହିବା, ଜିନୋମ୍ ସିକ୍ୱେନ୍ସିଂ କଥା କହିବା, କିଭଳି ବର୍ତ୍ତମାନ ଚାଲିଛି, ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ସେ ଘଟଣା ଜଣାପଡିଛି ଯେ କାଲି ଯୋଉ ଛାତ୍ରଛାତ୍ରୀ ମାନେ ନାଇଜରରେ ରହୁଛନ୍ତି, ସେମାନଙ୍କ ଭିତରୁ 31 ଜଣ ପଜିଟିଭ ହେବା ଖବର ଆସିଥିଲା ଏବଂ ସେମାନେ ପଜିଟିଭ ହେବାର ଖବର ଆସିବା ପରେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଖବର ପାଇବା ପରେ ଯୋଉମାନେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କ ପାଖରେ ସାମାନ୍ୟ ଲକ୍ଷଣ ଥିଲା। ତେଣୁ ସେମାନଙ୍କୁ ନାଇଜରର ଯୋଉ ହଷ୍ଟେଲ ରହିଛି, ସେ ହଷ୍ଟେଲର ଭିତରେ ସେମାନଙ୍କୁ ସବୁ ଆଇସୋଲେସନ କରିକି ରଖାଯାଇଛି। ତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ପ୍ରାୟତଃ ସମସ୍ତେ ବାହାର ଛାତ୍ର ବୋଲି କୁହାଯାଉଛି। ତେଣୁ ସେମାନେ କୋଉ ଜାଗାରୁ କେମିତି ସଂକ୍ରମିତ ହେଇଛନ୍ତି, ତାହା ଯଦି ସ୍ପଷ୍ଟ ହେଇନି, କିନ୍ତୁ ତାଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ତାଙ୍କୁ ରଖିଦିଆଯାଇଛି ଏବଂ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜିଲ୍ଲାପାଳ ଏହାକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ବର୍ତ୍ତମାନ ନାଇଜର ଭିତରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ବାହାରକୁ ସେମାନେ ନ ଯିବା ପାଇଁ ଏବଂ ଯୋଉମାନେ ରହିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଅନ୍ୟମାନେ ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି। ଯାହା ସୂଚନା ଦିଆଯାଉଛି ଯେ ସେମାନଙ୍କର ମଧ୍ୟ ଟେଷ୍ଟିଂ ହଉଛି। ଆକ୍ରାନ୍ତ ହେଇଛନ୍ତି ନା ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେ 31 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଆଇସୋଲେଟେଡ ହେଇକି ରହିଛନ୍ତି ଏବଂ ହଷ୍ଟେଲ ପରିସର, ନାଇଜର ଭିତରେ ଥିବା ହଷ୍ଟେଲ ଭିତରେ ହିଁ ସେମାନଙ୍କୁ ରଖାଯାଇଛି। ତ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସିଡିଏମଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟରେ ସେମିତି କିଛି ଅବନତି ବର୍ତ୍ତମାନ ସୁଦ୍ଧା ଘଟିନି। କିନ୍ତୁ ଯେହେତୁ ସେମାନେ ସଂକ୍ରମିତ ହେଇଛନ୍ତି, ସେମାନେ କେଉଁ ଜାଗାରୁ ସଂକ୍ରମିତ ହେଲେ ଏବଂ ଏତେ ପରିମାଣର ଛାତ୍ରଛାତ୍ରୀ କିଭଳି ସଂକ୍ରମିତ ହେଲେ, ସେଇଟା ଗୋଟେ ମୁଖ୍ୟ ପ୍ରଶ୍ନ। ତା ସହିତ ସେମାନେ ଯେହେତୁ ହଷ୍ଟେଲ କ୍ୟାମ୍ପସରେ ରହୁଥିଲେ ଏବଂ ସେମାନେ ନାଇଜର ଭିତରେ ସେମାନେ ଚଳପ୍ରଚଳ କରୁଥିଲେ, ଅନ୍ୟମାନେ ସଂକ୍ରମିତ ହୋଇଛନ୍ତି ନା ନାହିଁ, ସେଇଟା ଗୋଟେ ସବୁଠାରୁ ବଡ ପ୍ରଶ୍ନ ହଉଛି, ଆଉ ଅନ୍ୟମାନେ କିଏ ସଂକ୍ରମିତ ହେଇଛନ୍ତି। ତେଣୁ ଟେଷ୍ଟିଂ ବଢାଯାଇଛି। ଟେଷ୍ଟିଂ ବଢିଲା ପରେ, ଟେଷ୍ଟିଂ ରିପୋର୍ଟ ସବୁ ଆସିଲା ପରେ ହିଁ ସ୍ପଷ୍ଟ ହବ ଯେ ନାଇଜରର ଅନ୍ୟ କୌଣସି କର୍ତ୍ତୃପକ୍ଷ, ଶିକ୍ଷକ ହୁଅନ୍ତୁ ବା ଅନ୍ୟ ଷ୍ଟାଫ ହୁଅନ୍ତୁ, ସେମାନେ କେହି ଏଥିରେ ସଂକ୍ରମିତ ହୋଇଛନ୍ତି ନା ନାହିଁ, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହବ ରିପୋର୍ଟ ଆସିଲା ପରେ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ କିଭଳି ଭାବରେ କଟକଣା ଲଗାଯାଇଛି ଏବଂ ବର୍ତ୍ତମାନ ସେମାନେ ଆଇସୋଲେସନ ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦେଲେ। ଧନ୍ୟବାଦ ବଳରାମ, ସବିଶେଷ ସୂଚନା ପାଇଁ।